ଇନସିଡେଣ୍ଟ ତ ଗତକାଲି ଆମେ ଲୋଡ଼ ହେଲା ପରେ ଫେସବୁକ୍ରେ ଆମର ଭାଇରାଲ ହେଲା ପରେ ଆମେ ଜାଣିଲୁ। ଆଉ ଏ ସମ୍ବନ୍ଧରେ ଆମର ଯାହା ନିର୍ଦ୍ଦେଶ ଆସିଲା ସେ ଅନୁସାରେ ମୁଁ ଆଜି ଏତଲା ଦେଇଛି। ଆଉ ସେ ଚୌଧୁରୀଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଦେଖୁଛୁ ଏଥରକ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଆଦୌ ନ ହେବ ଏଭଳିଆ ଜିନିଷ ଆମ ରିପିଟ୍ ନ ହେବ।
ସେ ବଙ୍ଗାଳୀ ମହାଶୟ ଜଣକ ମନ୍ଦିର ଭିତରେ କାଲି ମୋବାଇଲ ନେଇ ଫଟୋ ଛାଡ଼ିଛନ୍ତି ଏବଂ ସେ ବଙ୍ଗାଳୀରେ ଲେଖା ଅଛି ଯେ ଏଇ ମୋବାଇଲ ଏଥିରେ ଫଟୋ ଏବଂ ଭିଡ଼ିଓ କରିବା ବହୁତ କଷ୍ଟଦାୟକ ଥିଲା, ତଥାପି ମୁଁ ଏହା ଦେହରେ ସକ୍ସେସ୍ ହେଇଛି। ତେଣୁକରି ଏହାର ଫଟୋ ଏବଂ ଭିଡ଼ିଓ ଉଠାଇବାର କିଛି ପୂର୍ବରୁ ୟାଙ୍କର ଇଚ୍ଛା ଶକ୍ତି ଥିଲା ଯେ ଏହାର ଫଟୋ ଭିଡ଼ିଓ କିଛି ଉଠାଯାଉ। ତେଣୁକରି ତାଙ୍କ ନାମରେ ଆମେ ଏକ ଦାବିପତ୍ରରେ ସିଂହଦ୍ୱାର ଥାନାରେ ତାଙ୍କ ଏତଲା ଦେଇଥିଲୁ ଏବଂ ତା ଦେହରେ ଲେଖାଥିଲା ଯେ ସିଂହଦ୍ୱାର ଥାନାରେ ଲେଖାଥିଲା, ଏଇ ବ୍ୟକ୍ତିଙ୍କ ନାମ ହେଲା ଆକାଶ ଚୌଧୁରୀ ନାମକ ବ୍ୟକ୍ତି ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଏବଂ ସେଥିପାଇଁକା ତାଙ୍କ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।